କ'ଣ କହୁଛି ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା। ଆଜ୍ଞା, ଆପଣ ସଭା ସମିତି ମିଟିଂ ଯାହା କରୁଛନ୍ତି କରନ୍ତୁ, କଣ୍ଡେଇ ଆଉ ଗାଁକୁ ଆସିବାର ନାହିଁ।
ଚୁପ୍ ବେ ଶଳା।
ଆଜ୍ଞା।
ସେ ମାଷ୍ଟର ପରିବାରଟା ମୋ ପାଇଁ କାଳ ହେଇଗଲା। ସେ କଣ୍ଢେଇ ଠାରୁ ଆରମ୍ଭ କରି ତା ସାନ ଭାଇ, ବଡ଼ ଭାଇ ସମସ୍ତେ ମୋ ବିରୁଦ୍ଧରେ ଲାଗି ପଡ଼ିଛନ୍ତି।
ଆଜ୍ଞା, ସେ ସାନ ଟୁକାର ବାଲାନ୍ସଟା ଫେଲ୍ କରିଦିଅନ୍ତୁ।
ତେଣୁ ରଥେ, ତମ ଭାଣଜି ଜ୍ୱାଇଁକି ବି ବୁଝେଇ ଦିଅ।
ଆଜ୍ଞା। ଆଜ୍ଞା, ହଁ।
ସେ ଶଳାଟି ବି ମୋ ବିରୁଦ୍ଧରେ ଲାଗି ପଡ଼ିଛି। ଏଠି ଅନାନି, ତା ଚାକିରିଟାକୁ ଖାଇଦେବି, ଆଉ ଦରକାର ପଡ଼ିଲେ ମୁଁ ତାକୁ ରାଣ୍ଡ କରିଦେବି, ରାଣ୍ଡ।
ଆଜ୍ଞା, ମୋ ଭାଣିଜିକି ମୁଁ ବୁଝେଇ ଦେଇଛି ଆଜ୍ଞା, ସେ ତା ସ୍ୱାମୀକି ହାତ ମୁଠାରେ ରଖିବ। ଆପଣ ମିଟିଂ ସଭା ଯାହା କରିବା କଥା କରନ୍ତୁ, ନୋ ପ୍ରୋବ୍ଲେମ, କଣ୍ଢେଇ ଆଉ ମୁଣ୍ଡ ପୁରେଇବ ନାହିଁ।
ଠିକ ଅଛି ରଥେ।
ଆଜ୍ଞା।
ପଞ୍ଚାୟତ ପଡ଼ିଆ ଆଗରେ ଯୋଉ ମିଟିଂ ଆଜି ହବ, ସେଇଟା ଯେମିତି ଠିକ ଠାକରେ ଚାଲେ।
ହଁ। ଆଜ୍ଞା।
ନହେଲେ ଅନାନି, ତମ ସରପଞ୍ଚ ପଡ଼ିଆ ଛଡେଇ ଦେବି।
ଆଜ୍ଞା।
ଆବେ ଶଳାଟି, ଇଲେକ୍ସନ ଆଉ 6 ମାସ ବାକି ରହିଲା।
ଆଜ୍ଞା।
ମିଟିଂ ସଭା ସମିତି ଯେମିତି ଠିକ ଠାକରେ ଚାଲେ।
ଆଜ୍ଞା, ଚାଲିବ ଆଜ୍ଞା, ଚାଲିବ ଆଜ୍ଞା। ଯଦି ଆବଶ୍ୟକ ପଡ଼େ ମୋ ଭାଣିଜିକି ଦଳୀୟ କାମରେ ଲଗେଇଦେବି।
ଦଳୀୟ କାମରେ ଲାଗିବେ ନୁହଁ, ଦରକାର ପଡ଼ିଲେ
ହେ ଭାଇ,
ଦଳ ପାଇଁ ମୁଁ ମୋ ଜୀବନ ଦେଇଦେବି।
ତା କଥା ପଡୁ ପଡୁ କାନ୍ତା ମୋର ଆସିକି ପ୍ରେଜେଣ୍ଟ।
ହ୍ୟାଲୋ କାନ୍ତା।
Hi uncle.
ଗେଲୁ ରଥେ।
ଆଜ୍ଞା।
ଶାନ୍ତି।
ଶାନ୍ତି।
ଆରାମ ମିଳିଗଲା ମତେ।
ହଁ।
ମୋ ମନ କିନ୍ତୁ ଶାନ୍ତି ନାହିଁ ଅଙ୍କଲ।
ମାନେ?
ସେ ପରିବାରଟାକୁ ମୁଁ ବର୍ବାଦ ନ କରିବା ଯାଏ ମୋ ମନକୁ କେବେ ଶାନ୍ତି ହବନି। ତାର ଏତେ ସାହସ, ସେ ମତେ ଘରୁ ବାହାର କରିଦେଲା।
ହେ, ଘରୁ ବାହାର କରିଦେଲା? କିଏ ଘରୁ ବାହାର କରିଦେଲା ବେ?
ତମର ଜ୍ୱାଇଁ।
ହେଁ?
ପୁଣି ମୋ ପିଲାକୁ ଅସ୍ୱୀକାର କରୁଛି।
ଆରେ ଠିକ ଅଛି, ତତେ ସେ ଘରୁ ବାହାର କରିଦେଲା ତ ଠିକ ଅଛି, ତତେ ଆଉ ସେଠି ରହିବା ଦରକାର ନାହିଁ। ତୁ ଆଜିଠୁ ଆମ ପାଖେ ରହିବୁ। ଆମ ଦଳରେ ମିଶି ମୁଁ ତତେ ନେତିରି କରିଦେବି।
ହଁ। ମୁଁ ନେତ୍ରୀ ହେବି। ସେ ପରିବାରଟାକୁ ମୁଁ ଆଙ୍ଗୁଳି ଅଗରେ ନଚେଇବି। ନେତ୍ରୀ ହେବି, ମୁଁ ହେବି।
ମା, କଣ ହେଲା ରେ? ଯାରେ, ମୋ ଭାଣିଜୀ ପେଟ ଭିତରେ ସେ ପିଲାଟା ତାକୁ ବହୁ କଷ୍ଟ ଦଉଛି। ମୋ ଭାଣିଜୀର ବାଲାନ୍ସ ଟିକେ ଠିକ କରିଦିଅନ୍ତୁ ଆଜ୍ଞା।
ଗେଳୁ ରଥେ।
ଆଜ୍ଞା।
ବାଲାନ୍ସ ଠିକ ହବ କେମିତି?
ଆଜ୍ଞା।
ତା ପେଟ ଭିତରେ ସେ ପିଲାଟା ଏପଟ ସେପଟ ହଉଛି ତ, ସେ ପିଲାଟାକୁ ଯଦି କାଢି ଦିଆଯାଏ ତାହେଲେ ସବୁ ବାଲାନ୍ସ ଠିକ ହେଇଯିବ।
କିନ୍ତୁ ଅଙ୍କଲ ମାନେ
ଆରେ ଥାଉ, ଯଦି ଅସୁବିଧା ହଉଛି ତାହେଲେ ତା ପେଟ ଭିତରେ ଥାଉ।
ହଁ, ଥାଉ। ସେ ପିଲା ଦେଇ ଆମର କାମ କଣ? ଆମର କାମ ତା ବାପ, ତା ଜେଜେ ବାପ, ତା ଜେଜେମା, ଏଇମାନଙ୍କୁ ଅସମ୍ଭାଳ କରିଦେଲେ କାମ ଶେଷ।
ଆଗେ ତମ ଭାଣେଜିକି ସମ୍ଭାଳ।
Eastern Opera.